ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ରାଜ୍ୟର 6ଟି ଜିଲ୍ଲାର 6ଟି ବ୍ଲକର 123ଟି ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ 25 କୋଟି 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟି ବ୍ଲକର ଜନପ୍ରତିନିଧିଙ୍କ ସହିତ ଆଲୋଚନା କରି ସେଠାକାର ଲୋକଙ୍କ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ବରଗଡ଼ ବିଜେପୁର ବ୍ଲକ 23ଟି ପଞ୍ଚାୟତର 178ଟି ପ୍ରକଳ୍ପ ପାଇଁ 4 କୋଟି, ଜଗତସିଂହପୁର ରଘୁନାଥପୁର 19ଟି ପଞ୍ଚାୟତ ପାଇଁ 3.75 କୋଟିରେ ନିର୍ମାଣ ହେବ 207ଟି ପ୍ରକଳ୍ପ। ସେହିପରି ଢେଙ୍କାନାଳ ସଦର ବ୍ଲକ 29ଟି ପଞ୍ଚାୟତର 234ଟି ପ୍ରକଳ୍ପ ପାଇଁ 5.75 କୋଟି, ଅନୁଗୋଳ କଣିହାଁ ବ୍ଲକର 26ଟି ପଞ୍ଚାୟତ ପାଇଁ 186ଟି ପ୍ରକଳ୍ପ ପାଇଁ 6.50 କୋଟି, ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକର 14ଟି ପଞ୍ଚାୟତର 106ଟି ପ୍ରକଳ୍ପ ପାଇଁ 2.40 କୋଟି ଓ ମୟୂରଭଞ୍ଜର ବିଜେତୋଳା ବ୍ଲକର 12ଟି ପଞ୍ଚାୟତର 110ଟି ପ୍ରକଳ୍ପ ପାଇଁ 3 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏଯାବତ୍ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଜରିଆରେ ମୁଖ୍ୟମନ୍ତ୍ରୀ 2850ଟି ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ପାଇଁ ମୋଟ 600ରୁ ଅଧିକ କୋଟି ଟଙ୍କାର ମଞ୍ଜୁରୀ କରିସାରିଛନ୍ତି।